କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ସ୍ପଷ୍ଟ ଭାବେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଯେଉଁଭଳି ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ରାଜ୍ୟରେ କେଉଁଠି ନା କେଉଁଠି ଅପରାଧ ବୃଦ୍ଧି ପାଇଛି, ତାକୁ ମଧ୍ୟ କଂଗ୍ରେସ ପ୍ରସଙ୍ଗ କରିବ। ଏହା ସହିତ ଯେହେତୁ ରାଜ୍ୟରେ ବର୍ତ୍ତମାନ ବିଭିନ୍ନ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ମଣ୍ଡିରେ ବର୍ତ୍ତମାନ ସମୟରେ ଧାନ ପଡ଼ି ରହିଛି, ଧାନ କିଣାରେ ଅନିୟମିତତା ରହୁଛି, ସରକାର ଧାନ କିଣି ପାରୁନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରୁ। ରାଜ୍ୟପାଳ ନିଜର ଅଭିଭାଷଣ ଆରମ୍ଭ କରିସାରିଛନ୍ତି। ରାଜ୍ୟପାଳ ନିଜ ଅଭିଭାଷଣରେ ସ୍ପଷ୍ଟ କରିଛନ୍ତି ଯେ କିଭଳି ଭାବେ ଯେଉଁ କେନ୍ଦ୍ର ସରକାର ଓଡ଼ିଶାକୁ କିଭଳି ଗୁରୁତ୍ୱ ଦେଉଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶାକୁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଭେଟି ଦେଉଛନ୍ତି। ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଆଜିଠୁ ଠିକ୍ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ମୋଟ 28ଟି କାର୍ଯ୍ୟ ଦିବସ ରହିବ ଏହି ବିଧାନସଭାର ଏହି ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ବିଧାନସଭାର ଏହି ବଜେଟ୍ ଅଧିବେଶନ ଚାଲିବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଗତକାଲି ସର୍ବଦଳୀୟ ବୈଠକରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସମସ୍ତ ପ୍ରକାର ସମସ୍ତ ବିଧାୟକମାନଙ୍କ ସହିତ ଆଲୋଚନା ସରିଥିଲା। ଆଜି ଠିକ୍ ରାଜ୍ୟପାଳ ନିଜର ଅଭିଭାଷଣ ଆରମ୍ଭ କରିସାରିଛନ୍ତି। ରାଜ୍ୟପାଳ ନିଜ ଅଭିଭାଷଣରେ ସ୍ପଷ୍ଟ କରିଛନ୍ତି ଯେ କିଭଳି ଭାବେ ଯେଉଁ କେନ୍ଦ୍ର ସରକାର ଓଡ଼ିଶାକୁ କିଭଳି ଗୁରୁତ୍ୱ ଦେଉଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶାକୁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଭେଟି ଦେଉଛନ୍ତି ଏବଂ 2036 ସୁଦ୍ଧା ଯେତେବେଳେ ଓଡ଼ିଶା 100 ବର୍ଷ ପୂରଣ କରୁଛି ଏବଂ ଏହି 100 ବର୍ଷ ପୂରଣରେ ନିଶ୍ଚିତ ଭାବେ ଓଡ଼ିଶାକୁ କିଭଳି ଭାବେ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ କରାଯିବ, ତାହା ଉପରେ ରାଜ୍ୟପାଳ ନିଜର ଅଭିଭାଷଣରେ କହିଛନ୍ତି ଏବଂ ଗୃହକୁ କିଭଳି ଭାବେ ସୁରୁଖୁରୁରେ ଚଲାଇ ଦିଆଯିବ, ସେହି ଦୃଷ୍ଟିରୁ ଗତକାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା ଏବଂ ସର୍ବଦଳୀୟ ବୈଠକରେ ସମସ୍ତ ପ୍ରକାର ଗଠନମୂଳକ ଆଲୋଚନା ହୋଇଛି ଯେ କିଭଳି ଭାବେ ଗୃହ ସୁରୁଖୁରୁରେ ଚାଲିବ। ଏବଂ ତିନି ଦଳ, ଶାସକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜ ନିଜ ବିଧାୟକମାନଙ୍କୁ ନେଇ ବିଧାୟକ ଦଳ ବୈଠକ ହୋଇଥିଲା। କିଭଳି ଭାବେ ବିରୋଧୀମାନେ ଗୃହରେ ସରକାରଙ୍କୁ କାଉଣ୍ଟର କରିବେ, ସରକାରଙ୍କୁ ଆଟାକ୍ କରିବେ, ତାର ରଣନୀତି ପ୍ରସ୍ତୁତ କରିଛନ୍ତି। ବିଧାୟକ ଦଳ ନେତା, କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ସ୍ପଷ୍ଟ ଭାବେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଯେଉଁଭଳି ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ରାଜ୍ୟରେ କେଉଁଠି ନା କେଉଁଠି ଅପରାଧ ବୃଦ୍ଧି ପାଇଛି, ତାକୁ ମଧ୍ୟ କଂଗ୍ରେସ ପ୍ରସଙ୍ଗ କରିବ। ଏହା ସହିତ ଯେହେତୁ ରାଜ୍ୟରେ ବର୍ତ୍ତମାନ ବିଭିନ୍ନ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ମଣ୍ଡିରେ ବର୍ତ୍ତମାନ ସମୟରେ ଧାନ ପଡ଼ି ରହିଛି, ଧାନ କିଣାରେ ଅନିୟମିତତା ରହୁଛି, ସରକାର ଧାନ କିଣି ପାରୁନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରୁଛି। ଏହା ସହିତ ଯେଉଁ ମାଇନ୍ସ ହେଉ, ବେଆଇନ ଇଲିଗାଲ ମାଇନ୍ସ କଥା କୁହନ୍ତୁ କିମ୍ବା ବାଲି ଚୋରି, ଖଣି ଚୋରି ଏବଂ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଏବଂ PUCC certificate ବା ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ସରକାର ଯେଉଁଭଳି ଭାବେ ଜୁଲମ କରୁଛନ୍ତି, ତାହା ଉପରେ ମଧ୍ୟ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି ଯେ କିଭଳି ଭାବେ ସରକାରଙ୍କୁ କାଉଣ୍ଟର କରିବା ପାଇଁ ସମସ୍ତ କଂଗ୍ରେସର ବିଧାୟକ ଏବଂ କଂଗ୍ରେସର ବିଧାୟକ ଦଳ ନେତା ସମସ୍ତ ପ୍ରକାର ପ୍ରସ୍ତୁତି ଗତକାଲି ବିଧାନସଭାରେ ନିଜର ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି ଯେ କିଭଳି ଭାବେ ସରକାରଙ୍କୁ କାଉଣ୍ଟର କରିବେ। ଅପରପକ୍ଷରେ ବିଜେଡି କଥା ଯଦି କହିବା, ଯେହେତୁ ବିଜେଡି ରାଜ୍ୟର ମୁଖ୍ୟ ବିରୋଧୀ ଦଳ, ତେଣୁ ସେ ସରକାରକୁ କିଭଳି ଭାବେ କାଉଣ୍ଟର କରିବ ତାହାକୁ ନେଇ ମଧ୍ୟ ବିଜେଡି ପ୍ରସ୍ତୁତ କରିଛି ଗତକାଲି ଯେ କିଭଳି ଭାବେ ସରକାରକୁ କାଉଣ୍ଟର କରିବ। ବିଶେଷ କରି ଯେଉଁ ଓଡ଼ିଆ ଅସ୍ମିତାର ନାରା ଦେଇଥିଲା ଭାରତୀୟ ଜନତା ପାର୍ଟି ସରକାର, ତାକୁ କିଭଳି ଭାବେ କାର୍ଯ୍ୟ କରିନି ତାହା ଉପରେ ସରକାରଙ୍କୁ ଘେରିବ ବିଜେଡି। ଏହା ସହିତ ଚାଷୀ ପ୍ରସଙ୍ଗ ମଧ୍ୟ ବଡ଼ ମୁଦ୍ଦା କରିବ। ଚାଷୀଙ୍କୁ ରାଜ୍ୟ ସରକାର ହଇରାଣ ହରକତ କରୁଛନ୍ତି, ଚାଷୀଙ୍କୁ ଯେଉଁ ସବସିଡି ଦେବା କଥା କହିଥିଲେ ସରକାର ସେ ସବସିଡି ଦେଇନାହାନ୍ତି ଏବଂ ଚାଷୀଙ୍କ ଧାନ କିଣିବାରେ ମଧ୍ୟ ସରକାର ପଛଘୁଞ୍ଚା ଦେଇଛନ୍ତି। ବିଭିନ୍ନ ମଣ୍ଡିରେ ଧାନ ପଡ଼ିଛି କିନ୍ତୁ ସରକାର ଧାନ କିଣି ନାହାନ୍ତି, ଏହାକୁ ମଧ୍ୟ ଏକ ବଡ଼ ପ୍ରସଙ୍ଗ କରିବ। ଏବଂ ଅନ୍ୟ ଏକ କଥା ଯଦି କହିବା, ରାଜ୍ୟରେ ବେକାରୀ ସମସ୍ୟା ଦେଖାଯାଇଛି। ରାଜ୍ୟରେ ବିଭିନ୍ନ ଯେତେବେଳେ ବିଧାନସଭା ଚାଲୁଛି, ଅନେକ ଛାତ୍ରଛାତ୍ରୀ, ଅନେକ ଚାକିରି ଆଶାୟୀ, ଅନେକ ଚାକିରିରେ ନିୟମିତ କରିବା ପାଇଁ ଯେଉଁ ସବୁ ସଂଗଠନ ମାନେ ବର୍ତ୍ତମାନ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି, ସେମାନଙ୍କ ସହିତ ବିଜେଡି ସବୁବେଳେ ରହିଛି ବୋଲି ଯେଉଁ କଥା ବିଜେଡ଼ିର ନେତାମାନେ କହିଛନ୍ତି ଗତକାଲି, ଏବଂ ତାକୁ ନେଇ କିଭଳି ଭାବେ ସମସ୍ତ ପ୍ରକାର ଅଭିଯୋଗକୁ ସରକାରଙ୍କ ସାମ୍ନାରେ ରଖିବ ଏବଂ ଗୃହରେ କିଭଳି ଭାବେ ସରକାରଙ୍କୁ ଆଟାକ୍ କରାଯିବ ତାହା ଉପରେ ବିଜେଡି ଗୁରୁତ୍ୱ ଦେଇଛି। ଏବଂ ଯେହେତୁ ଗତକାଲି ବିଜେଡ଼ିର ବିଧାୟକ ଦଳ ବୈଠକରେ ନବୀନଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଛି ଯେ ନବୀନ ମଧ୍ୟ ନିଜେ ସ୍ପଷ୍ଟ କରିଛନ୍ତି ଗୃହକୁ କିଭଳି ଭାବେ ଚଳାଇ ଦିଆଯିବନି, ତାହା ଉପରେ ନବୀନ ଗୁରୁତ୍ୱ ଦେଇଛନ୍ତି ଏବଂ ଗୃହରେ ଯେଉଁ ସବୁ ପ୍ରସଙ୍ଗ ଉଠାଇବା କଥା ସେସବୁ ପ୍ରସଙ୍ଗକୁ ଗଠନମୂଳକ ଆଲୋଚନା କରିବା ପାଇଁ ନବୀନ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅନେକ ବିଜେଡ଼ିର ଯେଉଁ ବିଧାୟକମାନେ, ବରିଷ୍ଠ ବିଧାୟକମାନେ ନିଜ ନିଜର ମତ ରଖିଛନ୍ତି। ସେ ଦେବୀ ମିଶ୍ର କଥା।
କଥା କୁହନ୍ତୁ କିମ୍ବା ରାଜା ସ୍ୱାଇଁଙ୍କ କଥା କୁହନ୍ତୁ କିମ୍ବା ଅନେକ ସିନିୟର ଲିଡର ନିଜ ନିଜ ମତ ରଖିଥିବା ସ୍ପଷ୍ଟ ହୋଇଛି କାଲି ବିଧାୟକ ଦଳ ବୈଠକରେ। ଏବଂ ଖୁବ୍ ଶୀଘ୍ର ସରକାରଙ୍କୁ ସମସ୍ତ ପ୍ରକାର ପ୍ରସଙ୍ଗରେ ସେମାନେ ଗୃହରେ କାଉଣ୍ଟର କରିବେ। ଅପରପକ୍ଷରେ ଯଦି କହିବା ରାଜ୍ୟ ସରକାର, ଅପରପକ୍ଷରେ ଯଦି କହିବା ଶାସକ ଦଳ ବିଜେପି ସମସ୍ତ ପ୍ରକାର ଗଠନମୂଳକ ଆଲୋଚନା ଗତକାଲି କରିଛି ବିଧାନସଭାରେ ବିଧାୟକ ଦଳ ବୈଠକରେ। କିଭଳି ଭାବେ ସରକାରଙ୍କ ତରଫରୁ ବିରୋଧୀକୁ କିଭଳି ଭାବେ କଡ଼ା କାଉଣ୍ଟର କରାଯାଇପାରିବ, ତାହା ଉପରେ ଶାସକ ଦଳ ସମସ୍ତ ପ୍ରକାର ଆଲୋଚନା କରିଛି। ଯେହେତୁ ଉଭୟ କଂଗ୍ରେସ ଆଉ ବିଜେଡି ଦୁଇ ବିରୋଧୀ ଦଳ ନେତା ସରକାରଙ୍କୁ ଶାଣିତ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ବିରୋଧୀଙ୍କୁ କିଭଳି ଭାବେ କଡ଼ା କାଉଣ୍ଟର କରାଯିବ ତାହା ଉପରେ ମଧ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଯେଉଁ ଯେଉଁ ବିଭାଗ ଉପରେ ବିରୋଧୀ ଦଳମାନେ ନିଜର ଅଭିଯୋଗ ଆଣିବେ ଏବଂ ଗଠନମୂଳକ ଆଲୋଚନା ପାଇଁ ପ୍ରସ୍ତାବ ଦେବେ, ତାକୁ କିଭଳି ଭାବେ ସଠିକ୍ ଉତ୍ତର ଦିଆଯାଇପାରିବ ସେ ନେଇ ସରକାର ଦଳ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇଛନ୍ତି। ଏବଂ ଯେତେବେଳେ ଗୃହ ଚାଲୁଛି ଏବଂ ଗୃହରେ ଆଗାମୀ ସମୟରେ କ'ଣ ହେଉଛି, ସରକାର କିଭଳି ଭାବେ ବିରୋଧୀ ଦଳଙ୍କୁ କାଉଣ୍ଟର କରୁଛି, ତାହା ଦେଖିବାର ବାକି ରହିଲା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।